ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡିଆ ଉଚ୍ଚ ବିଦ୍ୟାଳୟର ପ୍ଲାଟିନିୟମ ଜୁବଲି ରବିବାର ଉଦ୍ଘାଟିତ ହୋଇଯାଇଛି। ଏନେଇ ଜୁବଲି କମିଟିର ସଭାପତି ପ୍ରାଧ୍ୟାପକ ପ୍ରଦୀପ କୁମାର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ଦିବସରେ ଏକ ମଶାଲ ଶୋଭାଯାତ୍ରା କରାଯାଇ ପାତ୍ରପଡ଼ାର ମା ବାଟବାୟାଣୀ, ନୂଆଗାଁର ଶିବ ମନ୍ଦିର, ପାଟକମୁଣ୍ଡାର ଶୈବପୀଠ, ମା ପୁରିହାପାଡ଼ ଗଡ଼ର ଖମେଶ୍ୱରୀ ପୀଠରୁ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ପଟୁଆରର ବାଗଡ଼ିଆ ଜଗନ୍ନାଥ ମନ୍ଦିରଠାରେ ଏକତ୍ରିତ କରିବା ପରେ ଶୋଭାଯାତ୍ରାରେ ବାଗଡ଼ିଆ ଉଚ୍ଚ ବିଦ୍ୟାଳୟକୁ ଅଣାଯାଇଥିଲା। ଏହି ଜୁବୁଲିର ପ୍ରଥମ ଦିବସର ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଆନନ୍ଦ ପ୍ରଧାନଙ୍କ କନ୍ୟା ପ୍ରମିଳା ପ୍ରଧାନ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଲୋପାମୁଦ୍ରା ପଟ୍ଟନାୟକ, ବିଭୁଦତ୍ତ ଗଡ଼ନାୟକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଆନନ୍ଦ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପ୍ଲାଟିନମ୍ ଜୁବଲିର ପ୍ରତୀକ ପତାକାକୁ ଉତ୍ତୋଳନ କରିବା ସହିତ 75ଟି ପ୍ରଦୀପ ପ୍ରଜ୍ୱଳନ କରି ଜୁବୁଲିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଅତିଥିମାନେ ଯୋଗନେଇ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ଗୁରୁଜୀମାନଙ୍କ ଲିଖିତ ପତ୍ରିକା ମଧୁକୋଷକୁ ଉନ୍ମୋଚନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ବିଦ୍ୟାଳୟର ପ୍ରତିଷ୍ଠାତା ଆନନ୍ଦ ଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ରୀ ପ୍ରମିଳା ପ୍ରଧାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ପ୍ରଦୀପ କୁମାର କର ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାର୍ଷିକ ବିବରଣୀ ପାଠ ଜୁବୁଲି କମିଟିର ସମ୍ପାଦକ ସତ୍ୟବ୍ରତ ପ୍ରଧାନ ପଠନ କରିଥିଲେ। ସହ ସମ୍ପାଦକ ମୋହନ ଚନ୍ଦ୍ର ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରା ବିଦ୍ୟାଳୟର ଶିକ୍ଷା ଉପରେ ସମ୍ୟକ ବିବରଣୀ ପଠନ କରିଥିଲେ। ଏହି ସଭା ପରେ ଅପରାହ୍ନରେ ବିଦ୍ୟାଳୟର 75 ବର୍ଷରେ ଥିବା ଗୁରୁମାନଙ୍କୁ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଗୁରୁପୂଜନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାୟ 70ରୁ ଉର୍ଦ୍ଧ୍ୱ ଗୁରୁ ଯୋଗ ଦେଇଥିବା ବେଳେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ପୁରାତନ ଛାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପରାମର୍ଶଦାତା ଗୋଲକ ବିହାରୀ ପ୍ରଧାନ, କମିଟିର ଉପସଭାପତି ଉକ୍ତ ବିଦ୍ୟାଳୟର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟନାଥ ମାଝୀ ଓ ଭବାନୀ ଶଙ୍କର ପ୍ରସାଦ ସାହୁ, ମୋହନ ଚରଣ ଦେହୁରୀ, କୋଷାଧ୍ୟକ୍ଷ ଅଧ୍ୟାପକ ବୁଦ୍ଧଦେବ ପ୍ରଧାନ, ବିଶ୍ୱନାଥ ଦେହୁରୀ, ବଂଶୀଧର ଦେହୁରୀ ସମେତ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ସଦସ୍ୟଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମ ପରିଚାଳିତ କରାଯାଇଛି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ପ୍ରଦୀପ କୁମାର କର, ବାଗଡ଼ିଆ ହାଇସ୍କୁଲର ପୁରାତନ ଛାତ୍ର। ମୁଁ 79 ବ୍ୟାଚ୍ ଏବଂ ଆମର ଯେଉଁ ପ୍ଲାଟିନମ୍ ଜୁବଲି ହେଉଛି, ସେଥିରେ ମୁଁ ସଭାପତି ଭାବେ ମୋତେ ଚୟନ କରାଯାଇଛି। ଆଉ ଆଜି ତ ଥିଲା ପ୍ରଥମ ଦିନ। 3 ଦିନ ଧରିକି ଆମର ପ୍ରୋଗ୍ରାମ୍ ହେବ, 22, 23, 24। ଆଜି ସକାଳ ଆମର କଲେକ୍ଟର, DEO chief guest ଆଉ ଚିଫ୍ ସ୍ପିକର ହିସାବରେ ଥିଲେ ଏବଂ ଆମର ଶତାଧିକ ପୁରାତନ ଛାତ୍ର ଉପସ୍ଥିତ ଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ବହୁତ ସୁଚାରୁ ରୂପେ ହେଇଛି।
Bijay Kumar Pradhan, Bagadia village committee president. ଆଜି ବାଗଡ଼ିଆର ପୁରାତନ ଛାତ୍ରମାନେ 75 ପୂର୍ତ୍ତି ଅବସରରେ ହାଇସ୍କୁଲରେ ସେ ଜୁବୁଲି ସେଲିବ୍ରେଟ୍ କରିଛନ୍ତି। ତେଣୁ ପ୍ଲାଟିନମ୍ ଜୁବୁଲି ଉପଲକ୍ଷେ ଆଜି ବିରାଟ ସମାରୋହରେ ପାଳନ କରାଯାଉଛି।